ଦର୍ଶକ ବନ୍ଧୁ, ନମସ୍କାର। ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ହାଇ ୟିଲ୍ଡିଂ କାଉ ରଖିଛନ୍ତି ବା ସେମାନଙ୍କର ଗାଈମାନଙ୍କର କାପାସିଟି, ଦୁଗ୍ଧ ଉତ୍ପାଦନର କାପାସିଟି ମୋର୍ ଦେନ୍ 10 ଲିଟର, ସେମାନଙ୍କର ଗାଈ ବିଭିନ୍ନ ସମୟରେ, ଯେକୌଣସି ସମୟରେ ପ୍ରଡକ୍ସନ୍ ରିଲେଟେଡ଼୍ ଡିଜିଜ୍ରେ ଆକ୍ରାନ୍ତ ହେବାର ସମ୍ଭାବନା ସୃଷ୍ଟି ହୋଇଥାଏ। ତେଣୁ ଏହିସବୁ ରୋଗ, ପ୍ରଡକ୍ସନ୍ ରିଲେଟେଡ଼୍ ଡିଜିଜ୍ ଯେପରି ନ ହେବ, ସେଥିପ୍ରତି ଚାଷୀ ଭାଇମାନଙ୍କର ସଚେତନତାର ଆବଶ୍ୟକତା ଅଛି। ଗାଈମାନଙ୍କର ଛୁଆ ଦେବାର 21 ଦିନ ପୂର୍ବ ଏବଂ 21 ଦିନ ପରବର୍ତ୍ତୀ ଅବସ୍ଥାକୁ ଟ୍ରାଞ୍ଜିସନ୍ ପିରିୟଡ଼ କୁହାଯାଏ। ଏହି ଟ୍ରାଞ୍ଜିସନ୍ ପିରିୟଡ଼ରେ ସେମାନଙ୍କ ପାଇଁ ସେମାନଙ୍କର ଆବଶ୍ୟକତା ଅନୁସାରେ ଉଚିତ ପରିମାଣର ପୋଷଣ ବା ନ୍ୟୁଟ୍ରିସନ୍ର ଆବଶ୍ୟକତା ଅଛି। ଯଦି କୌଣସି ଗାଈ ତା'ର ଆବଶ୍ୟକତା ଅନୁସାରେ ନ୍ୟୁଟ୍ରିସନ୍ ନ ପାଏ ବା ଖାଦ୍ୟ ସାର ନ ପାଏ, ତାହେଲେ ଉକ୍ତ ଗାଈଟି ବିଭିନ୍ନ ପ୍ରକାରର ପ୍ରଡକ୍ସନ୍ ରିଲେଟେଡ଼୍ ଡିଜିଜ୍ରେ ଆକ୍ରାନ୍ତ ହୋଇଥାଏ, ଯଥା dystocia, retention of placenta, prolapse of uterus, negative energy ବା କିଟୋସିସ୍, ମାଷ୍ଟାଇଟିସ୍, ମେଟ୍ରାଇଟିସ୍। ଏଇସବୁ ଜିନିଷ ଗୋଟିଏ ହାଇ ୟିଲ୍ଡର ବା ଅଧିକ ଦୁଗ୍ଧ ଉତ୍ପାଦନ କରୁଥିବା ଗାଈଟି ଆକ୍ରାନ୍ତ ହୋଇଥାଏ। ତେଣୁ ଏହି ସମୟରେ ଚାଷୀ ଭାଇମାନେ ନିଶ୍ଚିତ ଭାବେ ଯତ୍ନଶୀଳ ହେବା ଆବଶ୍ୟକତା ଅଛି। ଏହା ପୂର୍ବରୁ ଆମେ ଆଲୋଚନା କଲେ, ଟ୍ରାଞ୍ଜିସନ୍ ପିରିୟଡ଼ରେ ଗାଈମାନେ ଅନେକ ପ୍ରଡକ୍ସନ୍ ଜନିତ ରୋଗରେ ଆକ୍ରାନ୍ତ ହୋଇଥାନ୍ତି ବା ଶିକାର ହୋଇଥାନ୍ତି। ଏହି ସମୟରେ ଏହି ଇଣ୍ଟାବୋଲାଇଟ୍ ବହୁତ ଉପକାରରେ ଆସିଥାଏ। ଯଦି ଆପଣମାନଙ୍କର ଗାଈମାନଙ୍କୁ ଟ୍ରାଞ୍ଜିସନ୍ ପିରିୟଡ଼ରେ ଇଣ୍ଟାବୋଲାଇଟ୍ ଦିଆଯାଏ, ତାହେଲେ ଏହା କ'ଣ କ'ଣ କାମକୁ ଆସିଥାଏ, ଆସନ୍ତୁ ଆଲୋଚନା କରିବା। Intabolite is a nutritional supplement for pregnant animals only. ଯଦି ଆପଣଙ୍କର ଗାଈଟି ପ୍ରେଗନେଣ୍ଟ ଅଛି, ତାହେଲେ ଏହା ସ୍ପେଶାଲି ଡିଜାଇନ୍ ହେଇଛି ଇଣ୍ଟାସ୍ ଦ୍ୱାରା। ଏହି ସମୟରେ କେବଳ ଏଇ ଜିନିଷଟି ଦେଲେ ଆପଣମାନଙ୍କର ଗାଈମାନଙ୍କୁ ଟ୍ରାଞ୍ଜିସନ୍ ପିରିୟଡ଼ରେ ଯେଉଁ ପ୍ରଡକ୍ସନ୍ ଜନିତ ସମସ୍ୟା ଅଛି, ତାହା ଆଉ ହେବ ନାହିଁ। କ'ଣ ସବୁ ସମସ୍ୟା ଦୂର କରେ, ଆସନ୍ତୁ ଦେଖିବା। It helps in smooth calving. ଏହା ଗୋଟିଏ ଚାଷୀ ପାଇଁ ନିତ୍ୟାନ୍ତ ଆବଶ୍ୟକ ବା ଗୋଟିଏ ଗାଈ ପାଇଁ ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ଯଦି ଗାଈଟି ଠିକ୍ ଭାବେ ଛୁଆ ଜନ୍ମ କରି ନପାରେ, ତାହେଲେ ତାକୁ ବହୁତ କଷ୍ଟ ହେବ ଏବଂ ବାଛୁରୀ ମଧ୍ୟ ମରିବାର ସମ୍ଭାବନା ସୃଷ୍ଟି ହୋଇଥାଏ। ତେଣୁ ଏହିସବୁ ସମସ୍ୟା ନ ହେବା ପାଇଁ ଆପଣମାନେ ଏହି ଇଣ୍ଟାବୋଲାଇଟ୍କୁ ପ୍ରୟୋଗ କରିପାରିବେ ବା ଆପଣ ଗାଈମାନଙ୍କୁ ଖାଇବାକୁ ଦେଇପାରିବେ। ଅନ୍ୟ ଏକ ଇଣ୍ଡିକେସନ୍ ହେଲା, it improves the udder development. Udder means ଆପଣମାନଙ୍କର ଗାଈମାନଙ୍କର ପହ୍ନା। ଯଦି ଗାଈମାନଙ୍କର ପହ୍ନାଟି ଠିକ୍ ଭାବେ ଡେଭଲପମେଣ୍ଟ ନ ହେବ, ତାହେଲେ ଗାଈଟିର କ୍ଷୀର ପ୍ରଡକ୍ସନ୍ ବା ମିଲ୍କ ପ୍ରଡକ୍ସନ୍ କମିଯିବ। ସେହିପରି ପହ୍ନାରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ, ଯଥା ମାଷ୍ଟାଇଟିସ୍ କିମ୍ବା ଅଡ଼ର ଫୁଲିଯିବା ବା ପହ୍ନା ଫୁଲିଯିବା। ଏହିସବୁ ସମସ୍ୟା ଦେଖାଦେଲେ ମଧ୍ୟ ବେଳେବେଳେ କ୍ଷୀର ଉତ୍ପାଦନ କମିଯାଇଥାଏ। ତେଣୁ ମେଟାବୋଲାଇଟ୍ ଦେଲେ ଏହିସବୁ ସମସ୍ୟା ଦେଖା ଦେଇନଥାଏ। ସେହିପରି ଅନ୍ୟ ଏକ ଇଣ୍ଡିକେସନ୍ ହେଲା, it improves immunity system of the cow. Transition ପିରିୟଡ଼ରେ ଯଦି ଇଣ୍ଟାବୋଲାଇଟ୍ ଦିଆଯାଏ, ତାହେଲେ ଗାଈଟିର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଇଥାଏ। ଫଳରେ ଗାଈଟି ଆଉ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇନଥାଏ ଏବଂ ତା'ର ପ୍ରଡକ୍ସନ୍ ଠିକ୍ ରହିଥାଏ। ଅନ୍ୟ ଏକ ଇଣ୍ଡିକେସନ୍ ହେଲା, it minimizes ROP and prolapse. ROP କ'ଣ? Retention of placenta. ଗାଈ ଛୁଆ ଦେଲା ପରେ ତା'ର ଫୁଲ ପଡ଼ିବା ଦରକାର। ଯଦି ଫୁଲଟି ତା ଜରାୟୁ ଭିତରେ ରହିଯାଏ, ତାହେଲେ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ, ମେଟ୍ରାଇଟିସ୍, ଏଣ୍ଡୋମେଟ୍ରାଇଟିସ୍ ଏବଂ ବିଭିନ୍ନ ସମୟରେ ତାହା ପଚିକି ମଧ୍ୟ ବାହାରିଥାଏ। ତେଣୁ ଯଦି ଇଣ୍ଟାବୋଲାଇଟ୍ ଦିଆଯାଏ ଟ୍ରାଞ୍ଜିସନ୍ ପିରିୟଡ଼ରେ, ତେଣୁ ଏହି ସମୟରେ ଗାଈଟି ଠିକ୍ ଭାବେ ପୋଷଣ ପାଇ ତା'ର ଆଉ ରିଟେନସନ୍ ଅଫ୍ ପ୍ଲାସେଣ୍ଟା ବା ଫୁଲ ନ ପଡ଼ିବା ସମସ୍ୟା ଦେଖା ଦେଇନଥାଏ। ସେହିପରି ବେଳେବେଳେ ଯଦି ଡିଷ୍ଟୋକିଆ ହୋଇଥାଏ ବା ଯଦି ଅଧିକ କଷ୍ଟ ପାଏ ଛୁଆ ଦେବା ପାଇଁ ଗୋଟିଏ ଗାଈ, ଉକ୍ତ ସମୟରେ ତା'ର ୟୁଟରସ୍ ମଧ୍ୟ ବାହାରକୁ ପଳେଇ ଆସିଥାଏ। ତାକୁ କୁହନ୍ତି ପ୍ରୋଲାପ୍ସ ଅଫ୍ ୟୁଟରସ୍। ଏଇ ୟୁଟରସ୍ ଯଦି ପଳେଇ ଆସେ, ତାହେଲେ ତାକୁ ମ୍ୟାନେଜମେଣ୍ଟ କରିବା ବହୁତ କଷ୍ଟ ଏବଂ ମ୍ୟାନେଜମେଣ୍ଟ କରି ଯଦି ତାକୁ ଠିକ୍ ଭାବେ ସେଟିଂ କରି ଦିଆଯାଏ, ତାପରେ ବି ମଧ୍ୟ ଗାଈଟି ବିଭିନ୍ନ ପ୍ରକାରର ଗାଇନାକୋଲୋଜିକାଲ ଡିଜିଜ୍ରେ ଆକ୍ରାନ୍ତ ହୋଇଥାଏ। ତେଣୁ ଏସବୁ ସମସ୍ୟା ଦୂର କରିବା ପାଇଁ Intabolite should be given, and we are prescribing Intabolite regularly, that a cow should be given one sachet per day before 20 days and after 20 days of calving. ଗାଈଟିକୁ 20 ଦିନ, ଛୁଆ ଦେବାର 20 ଦିନ ପୂର୍ବରୁ 20ଟି ସାଚେଟ୍ ଏବଂ ଛୁଆ ଦେବାର ପରେ 20ଟି ସାଚେଟ୍ ଦେଲେ ଗାଈଟିର ପ୍ରଡକ୍ସନ୍ ଜନିତ ସମସ୍ୟା ଦୂର ହୋଇଯାଇଥାଏ। ଇଣ୍ଟାବୋଲାଇଟ୍ର ପ୍ୟାକିଂ is like this. ଏହା ଏକ କ୍ୟାରିଂ ବକ୍ସ। ଏହି ବକ୍ସରେ 20ଟି ଇଣ୍ଟାବୋଲାଇଟ୍ର ସାଚେଟ୍ ଏହିପରି ଅଛି। Specially in our area, we have tried with so many cows and we have advised so many farmers to give this Intabolite. ଏହି ଇଣ୍ଟାବୋଲାଇଟ୍ ଦେବା ପାଇଁ ଆମେ ଅନେକ ଚାଷୀମାନଙ୍କୁ ଉପଦେଶ ଦେଇଛୁ। ସେମାନେ ମଧ୍ୟ ଏହାକୁ ସେମାନଙ୍କ ଗାଈ କ୍ଷେତ୍ରରେ ପ୍ରୟୋଗ କରିଛନ୍ତି ଏବଂ ଲାଭବାନ ହୋଇଛନ୍ତି। ତେଣୁ ଆସନ୍ତୁ, ଫିଲ୍ଡରେ ଅନେକ ଚାଷୀମାନଙ୍କର ରିଆକ୍ସନ୍ ବା ପ୍ରତିକ୍ରିୟା ନେବା ଏବଂ ସେମାନେ ଏହାକୁ ପ୍ରୟୋଗ କରି କିପରି ଲାଭବାନ ହୋଇପାରିଛନ୍ତି, ସେ ବିଷୟରେ ଜାଣିବା।
ଏ ଗାଈ ଷଣ୍ଢ ସଙ୍ଗୀ କରିବାର ଆମେ ସଙ୍ଗୀ କଲା ପରେ ଆମେ ଜାଣିବାକୁ ପାଇଲୁ ବୋଧେ ଛୁଆ ରହିଛି। 12 ମାସ ଅପେକ୍ଷା କଲୁ। 12 ମାସ ଅପେକ୍ଷା କଲା ପରେ କୌଣସି ପ୍ରକାର ଛୁଆର ସନ୍ଧାନ ଆମେ ଜାଣିପାରିଲୁ ନାହିଁ। ଶେଷରେ ମୁଁ ଯାଇ ତିହିଡ଼ି ଆମ ଯେଉଁ ଡିଭିଓ ସାର୍ଙ୍କୁ ଯାଇକି ଦେଖା କଲି ଏବଂ ସିଏ ଆସିକି ଚେକ୍ କରିକି ଦେଖିଲେ ଯେ ଗାଈର ପେଟରେ ଛୁଆ ନାହିଁ। ତେଣୁ ସିଏ ଆମକୁ ଆଡ଼ଭାଇସ୍ ଦେଲେ ଏବଂ ହରମୋନ୍ ଦେଲେ, ଇଞ୍ଜେକ୍ସନ୍ ଦେଲେ। ଏ ସମସ୍ତ ପ୍ରକାର ପ୍ରକ୍ରିୟା କଲା ପରେ ପୁଣି ଆଉ ଥରେ ସାର୍ ଆସିକି ଟେଷ୍ଟ କରିକି ଦେଖିଲେ ଗାଈର ପିଲା ରହିଛି କି ନ ରହିଛି। କିନ୍ତୁ ପୁଣି କିଛି ଦିନ ପରେ ସେ ଆସିକି ଦେଖିଲେ, ହଁ, ପିଲା ରହିଛି। ସାର୍ ବାରମ୍ବାର ଆସନ୍ତି, 3 ମାସର ଥରେ ଆସିକି ଆମ ଗାଈକି ଆସି ଟେଷ୍ଟ କରନ୍ତି। ଆବଶ୍ୟକ ଅନୁସାରେ ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ଏବଂ ପାଉଡ଼ର ସବୁ ଦିଅନ୍ତି, ଯାହାଦ୍ୱାରା କି ଗାଈ ସୁସ୍ଥ ସବଳ ହେଇକି ରହିଲା ଏବଂ ଛୁଆକୁ ଟେଷ୍ଟ କରନ୍ତି ଏବଂ ସେଥିରେ ଆମ ମନ ପୁରା ସନ୍ତୋଷ, ମାନେ ଖୁବ୍ ଖୁସି ଆମେ। 7 ତାରିଖ ରାତି 4ଟା ବେଳେ ସେ ଗୋଟେ ମାଇ ବାଛୁରୀଟେ ଦେଇଛି। ମାଇ ବାଛୁରୀଟେ ଖୁବ୍ ସୁସ୍ଥ ସବଳ ଅଛି। ସାର୍ଙ୍କୁ ମୁଁ ଇନଫର୍ମେସନ୍ ଦେଲି। ସାର୍ ଆସିକି ଆମ ଘରେ ଆସିକି ଯାଉ ଦୟାକରି ପହଞ୍ଚନ୍ତି। ତାଙ୍କର ଦୟା ଯୋଗୁଁ ଆମର ଏ ସମ୍ଭବ ହେଇପାରିଛି, ନହେଲେ ଆମେ ହତାଶ ହେଇଯାଇଥିଲୁ। ଯେଉଁ ମେଡ଼ିସିନଟା ମୁଁ କିଣିକି ଆଣିଲି ତିହିଡ଼ିରୁ, ସାର୍ ପ୍ରେସକ୍ରିପସନ୍ କରିଦେଲେ ଇଣ୍ଟାବୋଲାଇଟ୍, ଏଇଟାକୁ ଆଣିକି ଆମେ ଗାଈକୁ ଦେଲୁ। ତାର 20ଟା ପ୍ୟାକେଟ୍ ସେ ଖାଇଲା। ଖାଇଲା ଫଳର ସାର୍ ବି ଆସିକି ଦେଖିକି ଗଲେ। ପୁଣି କିଛି ଦିନ ଥିଲା, ଡେଲିଭରି ହେବା 2-3 ଦିନ ଥିଲା, ସାର୍ ଆସିଥିଲେ। ଯାହା ହଉ, ଆମେ ରାତିର ଶୋଇଥିଲା ଅବସ୍ଥାର ସେ ରାତିରେ ସିଏ ପିଲା ଦେଇଛି, ବାଛୁରୀଟି ଜନ୍ମ ହେଇଛି ଏବଂ ଫୁଲ ବି ଆପେ ଆପେ ପଡ଼ିଯାଇଛି, ବାଛୁରୀ ବି ଆପେ ଆପେ ପଡ଼ିଛି। ତେଣୁ ତା ସହିତ ଆମର କିଛି ହାତ ଆମେ ମାରିନୁ। ତେଣୁ ସୁସ୍ଥ ସବଳ ଭାବରେ ସେ ସିଧାକି ଛିଡ଼ା ହେଇକି ରହିଛି ବାଛୁରୀଟି ଏବଂ ମା ବି ଖୁବ୍ ଖୁସିରେ ଅଛି। ତେଣୁ ଯେଉଁ ଇଣ୍ଟାବୋଲାଇଟ୍ ଯେଉଁ 20ଟା ପ୍ୟାକେଟ୍ ଯେଉଁ ଥିଲା, ତା ଭଲ ଭାବରେ ଦେଇଛୁ, ଯାହାଫଳରେ ଗାଈ ଖୁବ୍ ଭଲ ଭାବରେ ତ ବାଛୁରୀ ଜନ୍ମ କରିବାର ସକ୍ଷମ ହେଇଛି।
ତେଣୁ ମୋର ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଲେ ଇଣ୍ଟାବୋଲାଇଟ୍ ଏକ ବଢ଼ିଆ ପ୍ରଡ଼କ୍ଟ ବା ଇଣ୍ଟାସ୍। ଏହାକୁ ଆପଣମାନେ ଯଦି ଆପଣମାନଙ୍କର ଉଚ୍ଚ ଗୁଣ ସମ୍ପନ୍ନ ଗାଈ, ଯେଉଁମାନେ ଅଧିକ କ୍ଷୀର ଉତ୍ପାଦନ କରୁଛନ୍ତି, ସେମାନଙ୍କୁ ଯଦି ଟ୍ରାନଜିସନ୍ ପିରିୟଡ଼ରେ ଏହାକୁ ଦେବେ, ତାହେଲେ ଆପଣମାନଙ୍କର ଗାଈମାନଙ୍କର କୌଣସି ପ୍ରଡକ୍ସନ୍ ଜନିତ ସମସ୍ୟା, ଯେଉଁ ସମସ୍ୟା ଗୁଡ଼ିକ ମେନଲି ଟ୍ରାନଜିସନ୍ ପିରିୟଡ଼ରେ ସୃଷ୍ଟି ହୋଇଥାଏ, ତାହା ଆଉ ଦେଖାଦେବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଏହା କିପରି ବିଭିନ୍ନ କ୍ଷେତ୍ରରେ ୟୁଜ୍ ହୋଇପାରୁଛି ବା ବ୍ୟବହାର ହୋଇପାରୁଛି, ଗାଈମାନଙ୍କର ପ୍ରଡକ୍ସନ୍ କାପାସିଟି ବଢ଼ାଇବା ପାଇଁ ବା ହାମ୍ପର ନ ହେବା ପାଇଁ ଏହା କିପରି ବ୍ୟବହାର ହୋଇପାରୁଛି, ସେ ବିଷୟରେ ଜାଣିଲେ ଏବଂ ଚାଷୀ ଭାଇମାନଙ୍କର ମଧ୍ୟ ରିଆକ୍ସନ୍ ବା ପ୍ରତିକ୍ରିୟା ନେଲେ, ସେମାନେ ଏହାକୁ ବ୍ୟବହାର କରି କିପରି ଫାଇଦା ପାଇଛନ୍ତି ବା ସୁବିଧା ପାଇଛନ୍ତି, ସେ ବିଷୟରେ ମଧ୍ୟ ଜାଣିଲେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ ପ୍ରଡ଼କ୍ଟଟି ବ୍ୟବହାର କଲେ ମଧ୍ୟ ଏହାର ସୁଫଳ ପାଇପାରିବେ ଏବଂ ଏହା ପୂର୍ବରୁ ଆପଣମାନେ ଯେଉଁ ପ୍ରାକ୍ଟିସ୍ କରୁଥିଲେ, ଏହାକୁ ବ୍ୟବହାର କଲା ପରେ କ'ଣ ସବୁ ଡିଫରେନ୍ସ ହେଉଛି, ତାହାକୁ ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ କିମ୍ବା ଫୋନ୍ ମାଧ୍ୟମରେ ଜଣାଇ ପାରିବେ।